ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
ହାତକୁ ଯୋଡ଼ି।
ରାତି ପାଇଲେ ନିର୍ବନ୍ଧ, ମାଇକିନା ପାଇଁ ମୁଦିଟା କିଣିକି ଆଣିଥିଲି, ଏଇଠି କୋଉଠି ଗଳି ପଇଲା। ଏ ଭଗବାନ!
ଫସିଗଲା, ଫସିଗଲା, ଫସିଗଲା ରେ।
ବିଚାରା ଲୋକଟା ମୁଦିଟା ପାଉନି। ଏ ବାଟାକୁ ଦେ ନା, ସେଟା ଖେଳେଇ ଖେଳେଇ ମୁଦିଟା ପାଇଯିବ। ଭାଇ, ଏ ବାଟା ନିଅ, ବଲେ ମୁଦି ପାଇଯିବ। ଅଜାଣତରେ ଅଛନ୍ତା କିଣାଟା ମୋ ଅଜା ଗାଁରେ ପଶିଗଲା।
ଶଳା ଆନିଆ ମୁଆ ଛୁଆ, ତୋ ଗୋଷ୍ଠୀକି ହରଡ଼ ଡାଲି କିଲେ ଦିଏ। ଶଳା ପାତି ମାଙ୍କଡ, ଏପଟେ କିଡା ପୁରେଇକି ସେପଟେ ଗାଣ୍ଡି ଚାଲିକି ଦେଖାଉଛୁ। ଶଳା, ତତେ ଖାଲି ଗାଲୁ ଗାଲୁ ସେଠି। ଏ ଟେରା ପ୍ରଧାନ କାହାକୁ ଡରିନି, ଡାକ କାହାକୁ ଡାକିବୁ।
ସେ ବୁଢୀ ଯଦି ଏମିତି ସପିବ, ଖୋଲିଯିବ ତାର ଜଙ୍ଗି ଆଉ ପାଇଜାମା। ବୁଢୀ ଗ୍ୟାଙ୍ଗ ନେଇକି ଆଉଛି ମୋ ଶାନ୍ତି ଜେଜେମା।
आरंभ है प्रचंड बोल मस्तकों के झुंड, आज जंग की घड़ी की तुम गुहार दो।
ଏ ଭାଇ ନାଟିଆ, ତୁ ଟିକେ ଖଣ୍ଡା, ତୋ ଡଗଣି କଥା ମୁଁ ବୁଝିବି।
ହଉ ଜେଜେମା, ରେଡି, ଲଭ୍ you.
ନା you ନାଟିଆ।
ଆଲୋ, ସିଆଡେ କିଲୋ ନାନୀ? ବାଡ଼ିଖିଆ, ଜଗଡ଼ିଖିଆ, ରାଗାଡ଼ିଖିଆ, ଭୂତଖିଆ, ଜିମିଟା ମୁଣ୍ଡ ବାଡ଼ିଖିଆ, ରାଣ୍ଡ, ଆଣ୍ଠୁକୁଡ଼ି, ଘଇତା ଛାଡ଼ି ଛୁଆ, ଗୁହଖିଆ, ମାଇପଖିଆ, ଅଇଁଠା ଖିଆ, ଛାଞ୍ଚୁଡ଼ି ଖିଆ।
ମାଇପ ଗନ୍ଧନୁ ଗନ୍ଧନୁ ଓ ବୁଢା ନୁ ଆଣି ନାନି।
ନାନୀ, ସେଣେ କାହିଁକି ଶୋଧୁଛୁ? ଇଏ ପା ଏପଟେ। ଆଲୋ, ଏପଟେ ଲୋ, ଶୋଧ।
ହଉ, ଚାଲ ଯିବା। ବୁଝିଲୁ ବେଙ୍ଗ?
ହଁ।
ମୁଁ ଏମିତି ସଫା ଶିଖିଛି, ଟୋଟାଲି ବିଧାନସଭା ହୁଲୁସ୍ତୁଲୁ କରିଦେବି। ପଞ୍ଚୁକ 5 ଦିନ ରହିଲା। ଆମକୁ ଏଇ 5 ଦିନ ପୁରା ବିନା ପିଆଜ ରସୁଣ ଖାଇକି ରହିବାକୁ ପଡିବ। ଆମିଷ ଭକ୍ଷଣ କରିବାନି, କାହାକୁ ସଫାସଫି କରିବାନି, ହେଲା? ଆଉ ପରଚର୍ଚ୍ଚା ତ ପୁରା ବନ୍ଦ, ହେଲା? ଭୋର ଭୋରୁ ଉଠି ପଡିବୁ, ରାତି 3ଟାରୁ ଉଠିକି ଜଗନ୍ନାଥ ମନ୍ଦିରକୁ ଯିବା, ଫୁଲ ତୋଳିବା, ପଞ୍ଚୁକ କରିବା।
ମୋତି କମ୍ ନୁହନ୍ତି, ମୋତି କମ୍ ନୁହନ୍ତି।
ବୁଝିଲୁ ବେଙ୍ଗ?
ହଁ।
ଆଗ ଆମେ ଫୁଲ ତୋଳିବା।
ହଁ।
ତାପରେ ସେ ପଦିଆହାର ପିଣ୍ଡାରେ ବସିକି ଗୁନ୍ଥା ଗୁନ୍ଥି କରିକି ଜଗନ୍ନାଥ ମନ୍ଦିର ଯିବା।
ହଁ ହଁ।
ହ୍ୟାଲୋ ବେଙ୍ଗ, ଏତିକି ଫୁଲ ହେଇଯିବ ନା?
ଆଲୋ ଫକନା ମା, ସେଟା ଫୁଲ ନୁହେଁ ଲୋ, ଗଞ୍ଜେଇ ପତର।
ଗଞ୍ଜେଇ ପତର?
ତୁ ସିଆଡେ କି କୁଆଡେ ବୁଲୁଛୁ? ଆମେ ତ ଇଆଡେ। ଆଲୋ, ଆମ ଆଡକୁ ଶୁକୁଟା ଗାଣ୍ଡି କରି କାହିଁ ଠିଆ ହେଇଛୁ? ଇଆଡେ କି ବୁଲୁ।
କୋଉଠି ତମେ?
ନା, ୟା ଆଖି ସତରେ ଭଲ ହବନି। ଇଆଡେ ଲୋ।
ଏଟା କିଏ, ଷେଣ୍ଢ?
ନାଇଁ ଲୋ, ତୋ ଘଇତା। ନା, ୟାର ଯେତେ ମୋତିଆ ବିନ୍ଦୁ ଅପରେସନ କଲେ ବି ଦିଶିବନି। ତୁ ନାନୀ ଆଇଲୁ ଇଆଡେ କିଆ।
ଚାଲ ଚାଲ।
ହରି ନାମ।
ଏଇଠି ବସିକି ପଞ୍ଚୁକ ପାଇଁ ମାଳା ଗୁନ୍ଥିଦବା, ତାପରେ ଜଗନ୍ନାଥ ମନ୍ଦିର ପଳେଇବା। ହ୍ୟାଲୋ ବେଙ୍ଗ।
ହଁ ଲୋ ନାନୀ।
ଫୁଲ ଗୁନ୍ଥା ସଇଲା ନା?
ଆଲୋ ନାନୀ, ଫୁଲ ଗୁନ୍ଥୁଛି ପା। ଫୁଲରୁ ମନେ ପଇଲା, ଏଇ ଯୋଉ ଟିକିନା ଭାରିଜା ନୂଆ ବୋହୂ ହେଇ ଆଇଛି, ତା ନାଁ ବି ଫୁଲ।
ଆଲୋ, ଫୁଲ ନାଁ ଦେଲେ କଣ ହେଇଯିବ? ଏ ଚାଲିଚଳନ, ବ୍ୟବହାର, କଥାବାର୍ତ୍ତାରେ ଫୁଲ ଫୁଟିବା ଦରକାର ନା ଆଉ। ଆଲୋ, ଆମ ଜମାନାରେ ଆମେ ଯୋଉ ନୂଆ ବୋହୂ ହେଇକି ଆସୁଥିଲେ, କାଇଁ ଏତିକି ବାଟ ମୁଁ ଓଢଣା ଦେଇକି ଆସୁଥିଲି, ମୁଁ ଝୁଣ୍ଟି ପଇଲି। ଆଉ ଇଏ ଯୋଉ ଝିଅ ନୂଆ ବୋହୂ ହେଇକି ଆସିଛି, ମୁଁ କଣ ସେଦିନ ଦେଖିଲିନି? ବାହାଘର ଦିନ ମୁଣ୍ଡରୁ ଓଢଣା କାଢିଦେଇକି ଘଇତାକୁ ତାଲେ ତାଲେ ଗୀତରେ ନାଚୁଛି।
ମୁଁ ତ ତୋ ଘରକୁ ତିନି ଚାରି ଥର ଟୁଙ୍ଗୁ ଟୁଙ୍ଗୁ ହେଇ ଗଲିଣି, କାଇଁ ତୁ ତ ଦିନେ କହିନୁ, ଆଲୋ ଜେଜି ବ, ତୋ ଗୋଡରେ ଟିକେ ଅଳତା ମାଖିଦେବି।
ଆଲୋ, ତୋ ଗୋଡରେ କାଇଁ ଅଳତା ମାରିବ? ତୁ ବା ବିଧବା ରାଣ୍ଡ। ଆଲୋ, ମତେ କାଇଁ ଫୁଙ୍କୁଚୁ? ଫୁଲ ଗୁନ୍ଥେ।
ବୁଢୀ ସବୁ ଜାଣି ଦଉଛି। ଗୁନ୍ଥୁଛି ଲୋ। ଆଲୋ, ଗୁନ୍ଥିବାରୁ ମନେ ପଇଲା, ଏଇ ଯୋଉ ଫୁଲ, ତାର ହେଲା ଦିଟା ଭାଇ, ଗୋଟେ ହେଲା କୁନ୍ଥନ ଆଉ ଗୋଟେ ହେଲା ଗୁନ୍ଥନ। କହନା କହନା, କୁନ୍ଥନଟା ମହାସୁଣ୍ଠା ଆଉ ଗୁନ୍ଥନ ଫୁଲ ପଚରା।
ହଁ, ଏ ବୋଉର ମୁହଁରୁ ଲାଗୁଥିଲା ଏଟା ଗୋଟେ କାମ୍ପିଟେ।
ହେଲେ ସିଏ ତ ସୁନା ହାର ପିନ୍ଧିଛି। ସୁନା ହାର? ଆଲୋ, ସେଟା ମୂଳରୁ ଇମିଟେସନ ଟା ଲୋ।
ଅପରେସନ ହବା ପୂର୍ବରୁ ସେ ବୋଉଟାକୁ ଦେଖିଥିଲି, ସେ ଖାଲି ଟିକେ ଉଚ୍ଚ କପାଳି। ମୋ ବୋଉ କହିଥିଲା ଯାହାର ଉଚ୍ଚ କପାଳ ସେଟା ଗୋଟେ ପରମ ଅଲକ୍ଷଣୀ ହବ।
ଏ ତ ଆମ ଗାଁ ମାଇପି କଥା ଲୋ।
ଆଲୋ ବେଙ୍ଗ, ମୁଁ ତ ଆମ ଗ୍ରାମ ଦେବତୀ ପାଖରେ ଗୋଟେ ଅଖଣ୍ଡ ଦୀପ ଜାଳିଛି, ତା ପେଟରେ ଛୁଆ ପିଲା ନ ହଉ, ବାଞ୍ଝ ବାଞ୍ଝ କରି ସମସ୍ତେ ଚିଡାନ୍ତୁ, ସେ ଟୋଟାଲି ବାପ ଘରକୁ ପଳାଇବା।
କଥା ଏ ତ ଆମ ଗାଁ।
ଏ ଗରମ ପାଣି ଆମ ଉପରେ କିଏ ପକେଇଲା?
ନାଇଁ ମୋ ଜେଜେମା, ରାତି 3ଟାରୁ ତିନିଟା ବିଧବା କୁକୁର ପିଣ୍ଡାରେ ବସି ଭୁକି ହଉଥିଲେ ତ ମୁଁ ଭାବିଲି ସେଇମାନେ ହିଁ କଣ, ସେଥିପାଇଁ ଟିକେ ଗରମ ପାଣି କରି ପକେଇଦେଲି। ଆଉ ଖରାପ ଭାବିବନି।
ବେଙ୍ଗ, ଏ ଗରମ ପାଣି ପକେଇଲାଣି, ପେଜ ପକେଇବା ପୂର୍ବରୁ ପଳେଇ ଚାଲେ।